ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ମଇଦାନ ଉପରେ ହେବ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ଟକ୍କର। ଏନେଇ ଏବେଠୁ ପ୍ରସ୍ତୁତ ହେଲେଣି ଦୁଇ ଦଳ। ମ୍ୟାଚ୍କୁ ନେଇ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। 2024 ଟ୍ୱେଣ୍ଟି-20 ବିଶ୍ୱକପ୍କୁ ମାତ୍ର ଆଉ କିଛି ଦିନ ବାକି ରହିଛି। ଆଇପିଏଲ୍ ଶେଷ ହେବା ପରେ ଆରମ୍ଭ ହେବ ଖେଳ। ଏଥିରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟ୍ୱେଣ୍ଟି-20 ବିଶ୍ୱକପ୍। ଆଉ ଯେଉଁଥିରେ ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଆଉ ଏ ଟକ୍କର ହେବ ଟି-20 ବିଶ୍ୱକପ୍ରେ। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଆସନ୍ତା ଜୁନ୍ ମାସରେ ହେବାକୁ ଯାଉଛି। ସେପଟେ ଟ୍ୱେଣ୍ଟି-20 ବିଶ୍ୱକପ୍କୁ ଆଉ 6 ମାସ ବାକି ଥିବା ବେଳେ ଏବେଠୁ ଖେଳ ପାଇଁ ପ୍ରାକ୍ଟିସ୍ କରୁଛନ୍ତି ଦୁଇ ଦଳ। ତେବେ ଏହି ମ୍ୟାଚ୍, ଅର୍ଥାତ୍ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟକ୍କର ନ୍ୟୁୟର୍କରେ ହେବ ଓ ଏହା ଜୁନ୍ ମାସରେ ହେବ। ରିପୋର୍ଟ ଅନୁଯାୟୀ ଭାରତୀୟ କ୍ରିକେଟ ଦଳର ସମସ୍ତ ମ୍ୟାଚ୍ କେବଳ ଆମେରିକାରେ ଖେଳାଯିବ, କାରଣ ଆମେରିକାରେ ଲକ୍ଷ ଲକ୍ଷ ଲୋକ ବାସ କରନ୍ତି ଏବଂ ଟିମ୍ ଇଣ୍ଡିଆର ମଧ୍ୟ ସେଠାରେ ଅନେକ ପ୍ରଶଂସକ ଅଛନ୍ତି। ଏହି କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ମ୍ୟାଚ୍ ଡେ ଆଣ୍ଡ ନାଇଟ୍ ଖେଳାଯିବ। ଏହାର ଅର୍ଥ ହେଉଛି ଆମେରିକାରେ ସକାଳ ହେଲେ ଭାରତରେ ରାତି ହୋଇଥାଏ, ଆଉ ଆମେରିକାରେ ରାତି ହେଲେ ଭାରତରେ ସକାଳ ହୋଇଥାଏ। ତେଣୁ ଏହି ଖେଳ ଡେ ଆଣ୍ଡ ନାଇଟ୍ ହେବ। ଭାରତ ପାକିସ୍ତାନ ମ୍ୟାଚ୍ର ସବୁଠୁ ବଡ଼ ପ୍ରଶଂସକ ଏହି ଦୁଇ ଦେଶରେ ଅଛନ୍ତି। ତେଣୁ ଏହି ମ୍ୟାଚ୍ ଦିନରେ ଆମେରିକାରେ ଖେଳାଯିବ। ଟି-20 ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର ହେବ ଯେ ଭାରତ ପାକିସ୍ତାନ ଏକ ମ୍ୟାଚ୍ ଦିନରେ ଖେଳାଯିବ। ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଡେ ଆଣ୍ଡ ନାଇଟ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, 2023 ବିଶ୍ୱକପ୍ ମ୍ୟାଚ୍ରେ ଭାରତକୁ ପରାସ୍ତ କରିଥିଲା କଙ୍ଗାରୁ ଦଳ। ଯଦିଓ ଭାରତ ଭଲ ଖେଳ ପ୍ରଦର୍ଶନ କରିଥିଲା, ହେଲେ ଶେଷରେ ହାରିବାକୁ ପଡ଼ିଥିଲା ଭାରତକୁ। ଆଉ ସେବେଠୁ ଗୋଟେ ପରେ ଗୋଟେ ପ୍ରତିଶୋଧ ନେଉଛି ଭାରତ। ନିକଟରେ ଟି-20 ମ୍ୟାଚ୍ରେ ଭାରତ ଧୂଳି ଚଟାଇଥିଲା ଅଷ୍ଟ୍ରେଲିଆକୁ। ଆଉ ସେବେଠୁ ଭାରତୀୟ କ୍ରିକେଟ ଖେଳାଳି ଠାଣି ନେଇଛନ୍ତି ଯେ ବିପକ୍ଷ ଦଳକୁ ଧୂଳି ଚଟାଇବେ। ତେବେ ଆଗକୁ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ କ'ଣ ହେବ ଭାରତ ସ୍ଥିତି, ତାହା ତ ଏବେଠୁ କହିବା ମୁସ୍କିଲ। ତେବେ ଆଗକୁ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ କ'ଣ ହେବ ଭାରତର ସ୍ଥିତି, ତାହା ତ ଏବେଠୁ କହିବା ମୁସ୍କିଲ। ତଥାପି ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଏହି ମ୍ୟାଚ୍ରେ ଭାରତ ହିଁ ଜିତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।